ପ୍ରାଣ ପଖାଳ। ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୈବେଦ୍ୟରୁ ଜନସାଧାରଣଙ୍କ ସଞ୍ଜୀବନୀ। ଆଜି ବିଶ୍ୱ ପଖାଳ ଦିବସ। ମାନବୀୟ ଉପଚାରର ଦେବତା ଶ୍ରୀ ଜଗନ୍ନାଥ ହେଉଛନ୍ତି ଭୋଜନ ପ୍ରିୟ। ଶ୍ରୀମନ୍ଦିରରେ କେଉଁ ଆବାହମାନ କାଳରୁ ପଖାଳ ଭୋଗର ପରମ୍ପରା ରହିଆସିଛି। ମହାପ୍ରଭୁଙ୍କ ପାଖରେ ଦୈନିକ ବଲ୍ଲଭ ଭୋଗଠାରୁ ବଡ଼ସିଂହାର ଭୋଗ ଭିତରେ ତିନିଥର ଦହି ପଖାଳ ଭୋଗ ହୋଇଥାଏ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଓ ବଡ଼ସିଂହାରରେ ପଖାଳ ଭୋଗ ଲାଗି ହୁଏ। ତେବେ ଏହି ପ୍ରସ୍ତୁତି ଅତି ନିଆରା। କୋଠଭୋଗ ସୁଆର ଅନ୍ନ ରାନ୍ଧିବା ପରେ ସେଥିରେ ଦହି, ଜିରା, ଅଦା, ଲୁଣ, ଶର୍କରା ଓ ଗୁଆ ଘିଅ ମିଶାଇ ଏହି ଘିଅ ପଖାଳ ପ୍ରସ୍ତୁତ କରାଯାଏ। ଖାଲି କାଳିଆ ଠାକୁର କାହିଁକି, ଜଗତଜନନୀ ମା ମହାଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଭୋଗ ହୁଏ ପଖାଳ। ମାର୍ଗଶିର ମାସ ମାଣବସା ଗୁରୁବାର ଓଷାରେ ମହାଲକ୍ଷ୍ମୀଙ୍କଠାରେ ପଖାଳ ଭୋଗ ହେବାର ପରମ୍ପରା ମଧ୍ୟ ରହିଛି।
କଥାରେ ଅଛି, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ତେଣୁ ମହାପ୍ରଭୁ ପଖାଳ ଭାତରେ ମଧ୍ୟ ଘିଅ ଖାଆନ୍ତି। ଏଇ ପଖାଳର ସୃଷ୍ଟି ହିଁ ଏ ଜଗନ୍ନାଥ ମନ୍ଦିର।
ପଖାଳକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଅମରେଶ ଦାସ 2009ରୁ ଧୀରେ ଧୀରେ କିଛି ବନ୍ଧୁମାନଙ୍କ ସହ ମିଶି ଏହି ବିପ୍ଳବ ଆରମ୍ଭ କରିଥିଲେ। 2011 ମାର୍ଚ୍ଚ 20 ତାରିଖରେ ବିପ୍ଳବକୁ ସଫଳତା ମିଳିଥିଲା। ପଖାଳ ସହ ସେଲ୍ଫି ସୋସିଆଲ ମିଡିଆରେ ବେଶ୍ ପପୁଲାର ହୋଇଥିଲା। ସେମାନଙ୍କର ପୋଷ୍ଟକୁ ଦେଖି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିଜର ବାଲୁକା ଶିଳ୍ପ ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରିଥିଲେ। ଆଜିର ଦିନରେ ଭୁବନେଶ୍ୱରରେ ବେଶ୍ ଧୁମଧାମରେ ପାଳନ କରାଯାଉଛି ପଖାଳ ଦିବସ। ହୋଟେଲ ସ୍ୱସ୍ତି ପ୍ରିମିୟମରେ ଆମିଷ ଓ ନିରାମିଷର 12ରୁ 15 ପ୍ରକାରର ଖାଦ୍ୟ ପରସାଯିବ। ପଖାଳ ସାଙ୍ଗକୁ ନିରାମିଷରେ ଶାଗ, ବଡ଼ିଚୁରା, ଆଳୁ ଭଜା, ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା ରହିଥିବା ବେଳେ ନନଭେଜ୍ ପଖାଳ ସାଙ୍ଗରେ ମାଛ ଭଜା, ଚିକେନ କଷା ଓ ମଟନ ପୋଡ଼ା ସହ ଚିଙ୍ଗୁଡ଼ି ଛେଚା ପରସାଯିବ। ଭେଜ୍ ପଖାଳ ଥାଳିର ଦାମ 799 ରହିଥିବା ବେଳେ ନନଭେଜ୍ ପଖାଳ ଥାଳିର ଦାମ ରହିଛି 999 ଟଙ୍କା।
ଚିଙ୍ଗୁଡ଼ି ଛେଚା ଟିପିକାଲ ଓଡ଼ିଆ ଆଇଟମ୍, ଆଉ ସେଇଟା ପତରପୋଡ଼ାରେ ବି ଆମେ ଦେଉଛୁ। ପତରପୋଡ଼ା ମାଛ ଯେମିତି କରିଛୁ, ତାପରେ ଛତୁ ବରା, ପୋସ୍ତ ଛତୁ ବରା, ଆଉ ନର୍ମାଲ ଆପଣଙ୍କୁ ଭଜା ରହିବ, ଆଳୁ ଚୋଖା ରହିବ, ଦେନ୍ ପୋଟଳ ଭଜା ରହିବ।
ମୁଁ ଆଗରୁ ଫଟୋ ସବୁ ବାଇଗଣ ପୋଡ଼ା ଏସବୁ ସୋସିଆଲ ମିଡ଼ିଆରେ ଆଡ଼୍ କରୁଥିଲି, କିନ୍ତୁ ସାଙ୍ଗମାନେ ମୋତେ କୁହନ୍ତି, ଏଇଟା କ'ଣ ଏତେ ଆଡ଼୍ କରୁଛ, ଲାଜ ଲାଗୁନି? ମୁଁ କହିଲି, ଲାଜ କାହିଁ? ଆମ ଖାଦ୍ୟ, ଆମ ପରମ୍ପରା, ଆମ ସଂସ୍କୃତିକୁ ଆଗକୁ ନେବା ଭାବରେ ସଙ୍କୁଚିତ ମନୋଭାବ କାହିଁକି? ତ ସେବେଠୁ ଚାଲି ଆସିଲା। ତାପରେ ଆମେ ଡେଟ୍ ଫିକ୍ସ କଲୁ ମାର୍ଚ୍ଚ 20, ମାର୍ଚ୍ଚ 20 2011ରୁ ଏଇଟା ଚାଲି ଆସିଛି, ଆଜି ଆସିଲାଣି 2026।
ଯେଉଁଠି ହୋଟେଲ ଓ ରେଷ୍ଟୁରାଣ୍ଟରେ 799ରୁ 999 ଟଙ୍କାର ପଖାଳ ଥାଳି ବିକ୍ରି ହେଉଛି, ସେଇଠି ଶ୍ରମିକ ଶ୍ରେଣୀର ଭାଇମାନଙ୍କ ପାଇଁ ପ୍ରତିଦିନ ହେଉଛି ପଖାଳ ଦିବସ। ସେମାନଙ୍କ ପାଇଁ ପଖାଳ ହେଉଛି ସଂଘର୍ଷର ଶକ୍ତି। ଲୁଣ, ପିଆଜ ଓ ଆଳୁପୋଡ଼ା ଟିକେ ମିଳିଗଲେ ସେମାନେ ଖରାରେ କାମ କରିବାକୁ ବଳ ପାଆନ୍ତି। ସେମାନଙ୍କ ପାଇଁ ପଖାଳ ହେଉଛି ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଡାକ୍ତର କୁହନ୍ତି, ବାସି ପଖାଳରେ ପୋଷଣ ସହ ଅନେକ ଔଷଧୀୟ ଗୁଣ ରହିଥିବା ବେଳେ ଚାଇଁ ପଖାଳ ଖାଇଲେ କୋଷ୍ଠକାଠିନ୍ୟ, ଅଜୀର୍ଣ୍ଣ ଓ ପେଟ ବ୍ୟଥା ଆଦି ରୋଗ ଦୂର ହୋଇଥାଏ।
ପଖାଳ ଆଉ କୁନ୍ଦୁରି ଭଜା, ଆଳୁ ବାଇଗଣ ଭଜା ହେଇଥିଲା, ଖାଇଦେଲେ। ଆଉ ଆମର ସେମିତି କିଛି ସାର୍ ନାହିଁ, ସବୁଦିନ ଆମର ପଖାଳ, 12 ମାସ ସାରି ଆମର ପଖାଳ। ହଁ, ନହେଲେ ତ କାମ କରିହେବନି। ଆଉ
ପ୍ରିପାରେସନ୍ ଭଲ ଭାବରେ କିଛି ଯେମିତି ଲାଗିବ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍, ସେଇ ହିସାବରେ ଆମେ କରିଛୁ। ତାପରେ ବି ଏକ୍ସଟ୍ରା କିଏ ଚାହିଁଲା ଯଦି କିଛି, ସିଏ ବି ମିଳିପାରିବ।
ଯେହେତୁ ଆପଣଙ୍କର ଖରାଦିନେ ଡିହାଇଡ୍ରେସନ୍ ହେଇଯାଏ, ଆପଣ ଯଦି ପଖାଳଟେ କଲେ ଅଳ୍ପ ମାତ୍ରାରେ ଟିକେ ଲୁଣ ପକାଇବେ ନା ନାହିଁ ସ୍ୱାଦିଷ୍ଟ ହେବା ପାଇଁ? ତେଣୁ ଆପଣଙ୍କର ଯେଉଁ ORS ଭଳିଆ ଇଏ କାମ ଦେଲା। ତେଣୁ ଆପଣ ଖାଦ୍ୟ ପାଇଲେ, ପାନୀୟ ପାଇଲେ। ପଖାଳଟା ଏମିତି ଗୋଟେ ଗୁଣ ହେଉଛି, ଟିକେ ମାଇଲ୍ଡ ମଜାଳିଆ ଡ୍ରାଉଜିନେସ୍ଟା ଆସିବ, ଶୋଇବାକୁ ଟିକେ ଇଚ୍ଛା ହେବ। ତେଣୁ ଆମ ଓଡ଼ିଆ ଲୋକମାନେ ଭାରି ପରିଶ୍ରମୀ, ଭାରି ଚାଲାକ ଅଛନ୍ତି। ଅନ୍ୟ ଜଳଖିଆ ଖାଇଲେ କ'ଣ ଶୀଘ୍ର ଜୀର୍ଣ୍ଣ ହେଇଯିବ, ବଳ ଆସିବନି। ଇଏ ଟିକେ ଡ୍ରାଉଜିନେସ୍, ଟିକେ ମଣିଷ ଟିକେ କୁଲ୍ ଲାଗିଲେ, ମୁଡ୍ ରହିଲେ କ'ଣ ହେବ, ଅଧିକାଂଶ ସେ କାମ କରିଦିଏ।
ଗୋଟିଏ ପଟେ ଫାଇଭ୍ ଷ୍ଟାର ହୋଟେଲରେ ଆମିଷ ପଖାଳର ସମ୍ଭାର, ଅନ୍ୟପଟେ ଶ୍ରୀମନ୍ଦିରର ପବିତ୍ର ଟଙ୍କ ତୋରାଣୀ ଓ ଶ୍ରମିକର କଂସାଏ ପାଣି ପଖାଳ। ଏସବୁକୁ ନେଇ ଆଜି ଓଡ଼ିଆ ଗର୍ବର ସହ କହୁଛି, ମୁଁ ଓଡ଼ିଆ, ମୋ ଖାଦ୍ୟ ଭାରି ବଢ଼ିଆ। ଆଜି ମଧ୍ୟ ବିଶ୍ୱ ରେକର୍ଡ କରିବ ଓଡ଼ିଆଙ୍କ ପଖାଳ ଦିବସ। OTDC ପକ୍ଷରୁ ଗୋଟିଏ ପାତ୍ରରେ ରୋଷେଇ ଓ ପରସାଯିବ 800 କେଜିର ପଖାଳ ଭାତ। 365 ପ୍ରକାର ବ୍ୟଞ୍ଜନ ମଧ୍ୟ ରହିବ। ପୁରୀରୁ ଆଲୋକ ଆଶୁତୋଷ, ଭୁବନେଶ୍ୱରରୁ କବିତା ସ୍ୱାଇଁ, ସ୍ୱପ୍ନାଞ୍ଜଳି ମହାନ୍ତି ଓ ବାଲେଶ୍ୱରରୁ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।